ଆମେ 100ଟା କରିଛୁ, ଆଟଲିଷ୍ଟ 100ଟା କରିଛୁ। ଆମେ ଦେଖୁ ଯଦି ଆଉ କିଛି କରିହେବ। ଆମେ 100ଟା ଶୌଚାଳୟ କରିଛୁ, ତାକୁ କ୍ଲିନ୍ କରିବା ପାଇଁ ବ୍ୟବସ୍ଥା ବି କରୁଛୁ। ମୁଁ ବି ସକାଳୁ ରାତି ପର୍ଯ୍ୟନ୍ତ ଟିକେ ଆଗ ଟିକେ ଭେରିଫିକେସନ୍ କରୁଛି, ନିଜେ ନ ଆସିଲେ ହେବନି। ଆଉ ଆପଣଙ୍କୁ ଧନ୍ୟବାଦ, ଆପଣ ବି ଦେଖୁଛନ୍ତି ଆମେ ଆସୁଛୁ କି ନାହିଁ, ଆପଣ ନିଜେ ବି ଆସୁଛନ୍ତି ଫିଲ୍ଡକି। ଏଇ ସମୟଟା ଆମେ କେମିକାଲରେ ପାଣି ଦିଆକି ସଫା ହେଉଛି। ଏ ବର୍ଷଟା ମୋ କହିବାରେ ଯଦି ମୋତେ 45-50 ବର୍ଷର ଅଭିଜ୍ଞତା କଟକ ବାଲିଯାତ୍ରା କହିବେ, this time ଆମେ ଗୋଟେ ବଡ଼ ମାନେ ସୁଯୋଗରେ ସଫାସୁତୁରା କରିବାକୁ ଚାହୁଁଛୁ। ଯିଏ ନ କରିବ ସେ ତିନିଟା ଯେଉଁ ଏଜେନ୍ସି ନେଇଛନ୍ତି ଟେଣ୍ଡରରେ, ନେକ୍ସଟ ମ୍ୟାନ୍କୁ ଆମେ ଅଫର୍ କରିବୁ ଯଦି ସେ ଆମକୁ ସାଟିସ୍ଫାକ୍ସନ୍ ନ ଦେଇପାରିଲା। ଠିକ୍ ଆମେ ନିଜେ, ମୁଁ ମେୟର ଫେରିଲି ଭାବୁନି, କଟକର ଗୌରବ ପାଇଁ ଆମର ଦାୟିତ୍ୱ ସମସ୍ତଙ୍କର। ଆମେ ନିଜେ ଆସି ଦେଖୁଛୁ ସକାଳୁ ରାତି ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ରହୁଛୁ, ସକାଳୁ ଦେଖୁଛୁ କ୍ଲିନ୍ ହେଲା କି ନାହିଁ। 8:30 ସୁଦ୍ଧା 9ଟା ସୁଦ୍ଧା କ୍ଲିନ୍ ହେଉଛି କି ମୁଁ 8ଟାରେ ପହଞ୍ଚିଲା ବେଳକୁ 8:30 ସୁଦ୍ଧା କ୍ଲିନ୍ ହେଉଛି କି ନାହିଁ। ଏ ପାର୍ଟରେ ଆମେ ଗୁରୁତ୍ୱ ଦେଉଛୁ। ଶୌଚାଳୟ କଥା ଆମେ ଆଉ ଟିକେ କଥାବାର୍ତ୍ତା କରିବୁ।
ଭଉଣୀ, କ'ଣ ସମସ୍ୟା ହେଉଛି ଆପଣଙ୍କର? ସ୍ନାନ, ଗାଧେଇବା, ଶୌଚ ହେବା, କ'ଣ?
ଗାଧେଇବା, ଶୌଚ କରିବା, ଝାଡ଼ା ପରିସ୍ରା ବହୁତ ଅସୁବିଧା ହେଉଛି। ଆମେ ବାହାରକୁ ଯାଇପାରୁନୁ। ଆଉ ଥରକୁ ଦୁଇଥର ଯଦି କେଉଁଠିକି ଯିବାକୁ ଚାହୁଁଛୁ ବି ହେଇପାରୁନି। ଏଠି ସେଇ ସୁବିଧାଟା ନାହିଁ। ଆମକୁ ସେଇ ସୁବିଧାଟା ଦେଲେ ଟିକେ ସୁବିଧା ହୁଅନ୍ତା, କାହିଁକିନା ଦେହ ଖରାପ ହେଇଯିବ ନା ନହେଲେ ସେଥିପାଇଁକା ଝାଡ଼ା ପରିସ୍ରା ନାହିଁ, ଆମ ଦେହ ଅସୁବିଧା ହେଇଯିବ। ଆଉ ରୋଗରେ ପଡ଼ିଲେ ପୁଣି ଆମେ ଅସୁବିଧା ହେବୁ ନା ନାହିଁ। ପାଣି ବି ସୁବିଧା ନାହିଁ, ଟିକେ ସେଇଟା ସୁବିଧା ଦିଅନ୍ତୁ। ଆଉ
ଭଉଣୀ, ଆପଣଙ୍କର କ'ଣ ଅସୁବିଧା ରହିଛି ସ୍ନାନ ଶୌଚ ନେଇ, କ'ଣ ପ୍ରୋବ୍ଲେମ୍ ରହିଛି?
ଆମର ଯେମିତି ରହିବା ପାଇଁ ସୁବିଧା କରିଛନ୍ତି, ସେମିତି ଶୌଚାଳୟରେ ଯଦି ସୁବିଧା କିଛି କରନ୍ତେ। ଶୌଚାଳୟ ହେଇଛି, କିନ୍ତୁ ମାନେ ସଫେଇ କର୍ମଚାରୀ ଯଦି କି ଟିକେ ନିଯୁକ୍ତି ହୁଅନ୍ତେ କି ସଫା କରନ୍ତେ, ପାଣିର ଟିକେ ସଫିସିଏଣ୍ଟ ରହନ୍ତା, ତାହେଲେ ମଧ୍ୟ ଭଲ ହୁଅନ୍ତା। ଟିକେ ପରିସ୍ରା ଯିବା ପାଇଁ, ଲାଟ୍ରିନ୍ ଯିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ
ମାସ ଭିତରେ ସେମିତି କିଛି କରିନାହାନ୍ତି ଶୌଚାଳୟ?
ନାଇଁ, ବାହାରେ ଅଛି, ଶୌଚାଳୟ ଅଛି, କିନ୍ତୁ ପାଣିର ଯେହେତୁ ସୁବିଧା ନାହିଁ, ଅପରିଷ୍କାର ରହୁଛି। ଟିକେ ସଫେଇ କର୍ମଚାରୀ ଟିକେ ନିଯୁକ୍ତି ହେଲେ, ଟିକେ ସଫାସଫି କଲେ ଟିକେ ଭଲ ହୁଅନ୍ତା।
ବହୁତ ଅସୁବିଧା ହେଉଥିବ ଆପଣଙ୍କୁ?
ଅସୁବିଧା ବହୁତ। ଆମେ ବୁଲି ବୁଲି ଏକ ମାନେ ପରିଷ୍କାର କରିବା ପାଇଁ ହଇରାଣ ବି ମଧ୍ୟ ହେଉଛୁ। ଏମିତି ସବୁବେଳେ ପୁରୁଷ ଲୋକ ଅଛନ୍ତି, ଆଉ ଆମେ ଲେଡ଼ିଜ୍ ଲୋକ ଟିକେ ଅସୁବିଧା।
କଟକ ବାଲିଯାତ୍ରାକୁ ଦୈନିକ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସ୍ନାନ ଶୌଚର ବ୍ୟବସ୍ଥା ସଠିକ୍ ଭାବେ ହେବା କଥା ଏବଂ ପ୍ରଶାସନ ଏଥର ମଧ୍ୟ ପ୍ରୟାସ କରିଛି ବୋଲି କହୁଥିଲା ଏବଂ ଏଇଭଳି ସବୁ ବାୟୋ ଟଏଲେଟ୍ ସବୁ କରାହେଇଛି ପ୍ରଶାସନ ତରଫରୁ ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଟଏଲେଟ୍ର ଭଲ ବ୍ୟବସ୍ଥା ରହିଛି। ଏଠି ଜଣେ ଭାଇ ଆସିଥିଲେ, ମଉସା ଜଣେ ଆସିଥିଲେ, ତାଙ୍କୁ ପଚାରିବା ଟଏଲେଟ୍ର କ'ଣ ବ୍ୟବସ୍ଥା। ଇଏ ଟଏଲେଟ୍ର କ'ଣ ବ୍ୟବସ୍ଥା ଅଛି?
ପାଣି ଥିଲା, ଅଇକା ନାହିଁ ଆଉ କାହିଁକି ଆଉ।
ପାଣି ନାହିଁ ଟଏଲେଟ୍ରେ?
ନା।
କ'ଣ ଅସୁବିଧା ହେଉଥିବ ଆପଣଙ୍କୁ?
ପାଣି ଝାଡ଼ା ବସିଲେ ପାଣି ଛାଡ଼ିବା କେମିତି ଆଉ?
ଆପଣ ଶୁଣୁଥିଲେ ଯେ ପାଣି ଥିଲା ଟଏଲେଟ୍ରେ, ବର୍ତ୍ତମାନ ପାଣି ନାହିଁ। ଏବଂ ଅଳ୍ପ ସମୟ ପୂର୍ବରୁ ଆମେ ମେୟରଙ୍କ ସହିତ କଥା ହେଉଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ସେ କହିଲେ ସବୁ ୱେଲ୍ ମେଣ୍ଟେନ୍ ଅଛି, ପ୍ରପରଲି ମେଣ୍ଟେନ୍ କରାହେଇଛି। ଏଠି ମୁଁ ଆପଣଙ୍କୁ ଟିକେ ଦେଖେଇବି, ଇଏ ହେଉଛି ଟଏଲେଟ୍। ଦେଖନ୍ତୁ ଟଏଲେଟ୍ ଏଠି ତ ପରିଷ୍କାର ଅଛି, କିନ୍ତୁ ଏଠି ପାଣିର ବ୍ୟବସ୍ଥା ଟିକେ ଦେଖନ୍ତୁ। ପାଣି ଦେଖନ୍ତୁ, ପାଣି ନାହିଁ। ପାଣି ଏତିକି ସମୟ ପାଣି ଆସିଲା, ତାପରେ ପାଣି ବନ୍ଦ ହେଇଯାଉଛି, ଆପେ ପାଣି ବନ୍ଦ ହେଇଯାଉଛି। ତ ଆପଣ ଭାବୁଥିବେ ହଁ ଏ ଗୋଟେ ଦୁଇଟା ଟଏଲେଟ୍ରେ ଏମିତି ହେଇଥିବ, ଗୋଟିଏ ଖଣ୍ଡେ ଟଏଲେଟ୍ରେ ଅବସ୍ଥା ଏମିତି ହେଇଥିବ, କିନ୍ତୁ ଏବେ ବି ଏ ଯେଉଁ ଟଏଲେଟ୍ ଆପଣ ଦେଖୁଛନ୍ତି, ଏ ଟଏଲେଟ୍ ଭିତରକୁ ବର୍ତ୍ତମାନ ଯାଇ ହେବନି। ଏ ଟଏଲେଟ୍ର ଅବସ୍ଥା ଯାହା, ଆମେ ତାକୁ ଆପଣଙ୍କୁ ଭିଜୁଆଲରେ ଦେଖେଇ ପାରିବୁନି କି ଆମେ ତା ଭିତରକୁ ଯାଇ ବି ପାରିବୁନି, ଏଭଳି ଅବସ୍ଥା ବର୍ତ୍ତମାନ ଟଏଲେଟ୍ର। ଆଉ ଗୋଟେ ଟଏଲେଟ୍ ଆପଣ ଦେଖନ୍ତୁ ଏଇଠି, ଇଏ କଟକ ଇନ୍ କଟକ ଭିତରେ ଇଏ ଟଏଲେଟ୍, ଆ ଦେହରେ ଦେଖିବେ ଏଇଟା ପରିଷ୍କାର ଅଛି, କିନ୍ତୁ ପାଣିର ବ୍ୟବସ୍ଥା ଦେଖନ୍ତୁ, ପାଣି ନାହିଁ। ପାଣି ପୁରା ସମ୍ପୂର୍ଣ୍ଣ ରୂପେ ପାଣି ମୁଁ ଅନ୍ କରିଛି, ପାଣି ବର୍ତ୍ତମାନ ଏଥିରେ ଆସୁନାହିଁ। ତେଣୁ ଏଇଭଳି ବ୍ୟବସ୍ଥା ପ୍ରଶାସନର କହିବା ଆଉ କରିବା ଭିତରେ ବହୁତ ତଫାତ ରହୁଛି। ପ୍ରଶାସନ କହିଲା ଆମେ 100ରୁ ଅଧିକ ବାୟୋ ଟଏଲେଟ୍ ବାଲିଯାତ୍ରା ପଡ଼ିଆରେ କରାଯାଇଛି, କିନ୍ତୁ ବାୟୋ ଟଏଲେଟ୍ ଗୁଡ଼ିକ ପ୍ରପରଲି ମେଣ୍ଟେନ୍ କରାଯାଉନି, ତାର ପାଣି ବ୍ୟବସ୍ଥା ନାହିଁ, କେଉଁଠି ଯଦି ପାଣି ଯେଉଁଠି ଅଛି ସେଠି ସଫାସୁତୁରା ନାହିଁ। ତେଣୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବିଶେଷ କରି ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଯେତେବେଳେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନ କିନ୍ତୁ କହୁଛି ଏପରି ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଦେଖିଲା ପରେ ପ୍ରଶାସନକୁ ଏ ବାବଦରେ ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।